ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ମୋ ଚ୍ୟାନେଲରେ ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ନେଇକି ଆସିଛି। ଭଗବାନ ଶ୍ରୀକୃଷ୍ଣଙ୍କର 101 ଅମୂଲ୍ୟ କଥା, ଯାହାକୁ ଶୁଣିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ହେଇଯିବ, ଆପଣଙ୍କର ସବୁ ସ୍ୱପ୍ନ ପୂରା ହେଇଯିବ। ଆପଣ ଥରେ ଶୁଣନ୍ତୁ, ଦେଖିବେ ଜୀବନର ଗତି ହିଁ ବଦଳିଯିବ। ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଆସନ୍ତୁ ତାହେଲେ ଶୁଣିବା। ଜୟ ଶ୍ରୀକୃଷ୍ଣ। ଆଜି ମୁଁ ଆପଣମାନଙ୍କୁ ଗୀତାରେ ଲେଖାଥିବା 101 ଅମୂଲ୍ୟ କଥା ଶୁଣାଇବି। ବିଶ୍ୱାସ କରନ୍ତୁ, ଆପଣ ସେସବୁ ଶୁଣିବା ପରେ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁକିଛି ଭୁଲିଯିବେ ଏବଂ ଜୀବନକୁ ନୂଆ ରୂପରେ ଗଢ଼ିବାକୁ ନିଶ୍ଚିତ ବାଧ୍ୟ ହେବେ। ଯାହା ବିତିଗଲାଣି ସେ ବିଷୟରେ ପଛକୁ ଚାହିଁ ଦେଖିବା କେବେ ବି ବୁଦ୍ଧିମାନର କାମ ହୋଇନଥାଏ। ସବୁବେଳେ ଆଗକୁ ବଢ଼ିବାକୁ ଲାଗନ୍ତୁ ଆଉ ଆଗ ଭବିଷ୍ୟତ କଥା ଚିନ୍ତା କରନ୍ତୁ। କିଏ କ'ଣ କଲା, କାହିଁକି କଲା, ସେ କଥା ମନେ ପକାଇ ଦୁଃଖୀ ହେବା ଠାରୁ ବହୁତ ଭଲ ଆଗକୁ ଦେଖିବା, କାହିଁକି ନା ତୁମ ପାଖରେ ଆଗକୁ ଦେଖିବାକୁ ବହୁତ କିଛି ଅଛି। ସେଥିପାଇଁ ପଛକୁ ବୁଲି ଚାହାନ୍ତୁ ନାହିଁ। ଯଦି ତୁମେ କାହାର କିଛି ଭଲ କରିପାରୁନାହଁ, ତାହେଲେ କାହାର ଖରାପ ବି କର ନାହିଁ, କାରଣ ଦୁନିଆ ଦୁର୍ବଳ, ଦୁନିଆ ଚଲେଇବା ବାଲା ନୁହେଁ। ତୁମେ ଭଗବାନଙ୍କ ନଜରରୁ କେବେ ବି ଲୁଚି ପାରିବ ନାହିଁ। ପାରି ହେବା ପାଇଁ ଯେମିତି ଏକମାତ୍ର ଉପାୟ ଥାଏ ଡଙ୍ଗାର ସାହାଯ୍ୟ, ସେହିପରି ସ୍ୱର୍ଗକୁ ଯିବାର ଏକମାତ୍ର ଉପାୟ ଥାଏ ସତ୍ୟର ପଥ। ଯେତେ ପାରୁଛ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସବୁଠାରୁ ଅଧିକ ପାପ ତୁମ ପାଟି ଦ୍ୱାରା ହିଁ ହୋଇଥାଏ। ପ୍ରକୃତରେ କଷ୍ଟ ଏତେ ବଡ଼ ହୋଇନଥାଏ, ଯେତିକି ଆମେ ଭାବିକି ତାକୁ ବଡ଼ କରିଦେଇଥାଉ। ମନେ ରଖନ୍ତୁ, ପରମାତ୍ମା ଆମ ସହିତ ରହିବା ଆମର ସବୁ କଠିନ କାମକୁ ସହଜ କରିଦିଏ। ଯୁକ୍ତିତର୍କ କରୁଥିବା ଲୋକଙ୍କ ସାଥେ ଯେତେ କମ୍ କଥା ହେବ, ଆପଣ ନିଜେ ସେତେ ଅଧିକ ଶାନ୍ତ ରହିବେ। ସେଥିପାଇଁ ସେମାନଙ୍କଠୁ ଦୂରେଇ ରୁହନ୍ତୁ। ବହୁତ କଥା ଯାହା ମଜାକରେ କୁହାଯାଏ, ତାହା ପ୍ରକୃତରେ ମଜାକ ହୋଇନଥାଏ। ବୁଦ୍ଧିମାନର ସହିତ ତୁମକୁ ଛୋଟ କରିବାକୁ ମଧ୍ୟ କୁହାଯାଇଥାଏ। ସେଭଳି ଲୋକଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ସେମାନେ କେବଳ ଆପଣଙ୍କୁ ଅପମାନ ଦେଇ ଜାଣନ୍ତି। ଯେଉଁଠାରେ ତୁମର କିଛି ସମ୍ମାନ ନାହିଁ, ସେଠାକୁ ଯିବା ବନ୍ଦ କରିଦିଅନ୍ତୁ। ସେ କାହାର ଘର ହେଉ କି କାହା ହୃଦୟ ହେଉ, ସେଠାକୁ ଆଦୌ ଯାଆନ୍ତୁ ନାହିଁ, ନହେଲେ ଆପଣ ହିଁ ପସ୍ତେଇବେ। ଯିଏ ନିଜର ମନକୁ ଜିତି ଯାଇଛି, ସିଏ ପ୍ରଥମରୁ ହିଁ ପରମାତ୍ମାକୁ ପାଇସାରିଛି, କାହିଁକିନା ସିଏ ଶାନ୍ତି ପ୍ରାପ୍ତ କରିଛି। ଏଭଳି ମଣିଷଙ୍କ ପାଇଁ ସୁଖ ଦୁଃଖ, ଥଣ୍ଡା ଗରମ ଆଉ ମାନ ସମ୍ମାନ ସବୁକିଛି ଏକା ଭଳି ହୋଇଥାଏ। ଆମ ଜୀବନରେ କେହି ବି ଜଣେ ହେଉନା କାହିଁକି, କିନ୍ତୁ ଏମିତି ଜଣେ ସାଥୀ ରହିବା ଆବଶ୍ୟକ, ଯିଏ ଆମର ଭୁଲ ବାଛି ପାରୁଥିବ ଆଉ ଆମ ଠିକରେ ଆମ ସାଥ ଠିଆ ହୋଇପାରୁଥିବ। ଯାହା ତୁମ ଭାଗ୍ୟରେ ଥିବ, ତାହା ତୁମକୁ ଖୋଜି ଖୋଜି ତୁମ ପାଖକୁ ଆସିବ, ଆଉ ଯାହା ତୁମ ଭାଗ୍ୟରେ ନଥିବ, ସେ ତୁମ ପାଖକୁ ଆସି ମଧ୍ୟ ଫେରିଯିବ। ସେଥିପାଇଁ କିଛି ବି ଆଶା ରଖ ନାହିଁ। ଯାହା ମିଳିଛି ତାକୁ ସମ୍ଭାଳିକି ରଖନ୍ତୁ। ଯାହାକୁ ବି ମିଳିଥାଏ, ଏତିକି ଖାଲିରେ କିଛି ମିଳିନଥାଏ, ତାର କର୍ମ ଦ୍ୱାରା ହିଁ ତାକୁ ପ୍ରାପ୍ତି ହୁଏ। ଖୋଜିବାର ଅଛି ତ ନିଜର ଯତ୍ନ ନେଉଥିବା ଲୋକମାନଙ୍କୁ ଖୋଜ, ନହେଲେ ଏ ଦୁନିଆରେ ଲୋକମାନେ ତ ତୁମକୁ ବ୍ୟବହାର କରିବା ପାଇଁ ମନକୁ ମନ ଖୋଜି ବାହାର କରିଦେବେ। ଯେତେବେଳେ ଏକୁଟିଆ ଅଛ, ସେତେବେଳେ ନିଜ ମନକୁ ନିୟନ୍ତ୍ରଣରେ ରଖ, ଆଉ ଯେତେବେଳେ ସମସ୍ତଙ୍କ ସହିତ ଅଛ, ସେତେବେଳେ ନିଜ ଜିଭକୁ ନିୟନ୍ତ୍ରଣରେ ରଖ, ଆଉ ଯେତେବେଳେ ରାଗରେ ଅଛ, ସେତେବେଳେ ନିଷ୍ପତ୍ତି ଉପରେ ନିୟନ୍ତ୍ରଣ ରଖ। ଯେବେ ନିଜର ନିଜ କର୍ମ ଉପରେ ବିଶ୍ୱାସ ଆସେ, ସେତେବେଳେ ଜୀବନରେ ଚମତ୍କାର ହୋଇଯାଏ।
ଯେଉଁଦିନ ତୁମକୁ ଜଣାପଡ଼ିଯିବ ତୁମ ମନର ବିଚାରରେ କେତେ ଶକ୍ତି ଅଛି, ସେଇଦିନଠାରୁ ନିଜକୁ ନକାରାତ୍ମକ ଲୋକଙ୍କଠାରୁ ଦୂରେଇ ରଖିପାରିବେ, ନହେଲେ ପାରିବେ ନାହିଁ। ଯେଉଁ ମଣିଷ ତୁମକୁ ସମ୍ମାନ ଦିଏ ନାହିଁ, ସେହି ମଣିଷ ସହିତ ରହିବା ଅପେକ୍ଷା ନିଜେ ଏକା ରହିବା ବହୁତ ଭଲ ହୋଇଥାଏ। ଭଗବାନ କୁହନ୍ତି, ତୁମେ ସେଇଆ କରୁଛ ଯାହା ତୁମେ ଚାହୁଁଛ, କିନ୍ତୁ ହେବ ତାହା ଯାହା ମୁଁ ଚାହୁଁଛି। ତୁମେ କର ତାହା ଯାହା ମୁଁ ଚାହୁଁଛି, ପୁଣି ହେବ ତାହା ଯାହା ତୁମେ ଚାହିଁବ। ବିଶ୍ୱାସ ରଖନ୍ତୁ, ଗୋଟିଏ କବାଟ ନ ଖୋଲିବା ଯାଏଁ ଆଉ ଗୋଟିଏ କବାଟ କେବେ ବନ୍ଦ ହୁଏ ନାହିଁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ ଆପଣଙ୍କ ରାସ୍ତା କେବେ ବନ୍ଦ କରିବେନି। ସୁଖକୁ ଆପଣ ନିଜେ ଖୋଜିବାକୁ ଚେଷ୍ଟା କରନ୍ତୁ, ନହେଲେ ଏ ଦୁନିଆରେ କେହି ବି ଆସି ମାଗଣାରେ ତୁମକୁ ଦୁଃଖ ଦେଇଯିବେନି। ଦୁଃଖ ତ ସମସ୍ତେ ଦେଇଯାଆନ୍ତି। ଅନ୍ୟ କାହାର ମିଠା କଥାରେ ଏହା କଥା ଭାବନ୍ତୁ ନାହିଁ କି ଆପଣ ତାଙ୍କ ପାଇଁ ବହୁତ ଖାସ୍। କେବେ କେବେ ଚଢ଼େଇକୁ ମଧ୍ୟ ଦାନା ଦିଆଯାଏ ତାକୁ ଧରିବା ପାଇଁ। ମନେ ରଖନ୍ତୁ, ଭଗବାନ କୁହନ୍ତି, ତୁମେ ଯଦି କାହାର ଭୁଲ ପାଇଁ ତାକୁ ଦଣ୍ଡ ଦେଉଛ, ତାହେଲେ କିଛି ସମୟ ରହିଯାଅ। ଆଉ ଗୋଟିଏ କଥା ମନେ ରଖ, ତୁମେ ଯଦି କାହାର ଗୋଟିଏ ଭୁଲ କ୍ଷମା କରିଦେବ, ତାହେଲେ ମୁଁ ତୁମର 100 ଭୁଲକୁ କ୍ଷମା କରିଦେବି। ବିତି ଯାଇଥିବା ସମୟ ଜୀବନକୁ ବୁଝେଇବା ପାଇଁ ପ୍ରଥମ ପାହାଚ ଅଟେ, ଆଉ ଆସୁଥିବା ସମୟ ଜୀବନକୁ ସୁଧାରିବା ପାଇଁ ଶେଷ ପାହାଚ ଅଟେ। ଶ୍ରୀକୃଷ୍ଣ କୁହନ୍ତି, କୌଣସି ଲୋକଙ୍କ ସହିତ କେବେ ବି ଅଧିକ ଭାବ ରଖନ୍ତୁ ନାହିଁ। ଅଧିକ ଭାବ ତୁମକୁ ଅଧିକ ଆଶା ଆଡ଼କୁ ଟାଣି ନେବ, ଆଉ ଅଧିକ ଆଶା ତୁମକୁ ଦୁଃଖର କାରଣ ହେବ। ସେଥିପାଇଁ କର୍ମ ଏମିତି ଏକ ଫସଲ ଯାହାକୁ ଯେକୌଣସି ପରିସ୍ଥିତିରେ ବି ହେଉ ପଛେ କାଟିବାକୁ ହିଁ ପଡ଼ିବ। ସେଥିପାଇଁ ସବୁବେଳେ ଭଲ କର। ସଫଳତା ପାଇବା ପାଇଁ ଆମେ ଯେତିକି ଯେମିତି ଅଛନ୍ତି ସେମିତି ହିଁ ରୁହନ୍ତୁ। ଆରମ୍ଭ କରିବା ଉଚିତ। ପଛରେ ଯେତେ ଡେରି ହେଉନା କାହିଁକି, ଅପେକ୍ଷା ଠାରୁ ଚେଷ୍ଟା ବହୁତ ଭଲ ହୋଇଥାଏ। ଧର୍ମଠାରୁ ଗୁରୁତ୍ୱପୂର୍ଣ୍ଣ ତ କର୍ମ ହୋଇଥାଏ, କାହିଁକିନା ଧର୍ମ କରି ଭଗବାନଙ୍କୁ ମାଗିବାକୁ ପଡ଼େ, କିନ୍ତୁ କର୍ମ କଲେ ଭଗବାନଙ୍କୁ ମାଗିବାକୁ ପଡ଼େ ନାହିଁ, ଭଗବାନ ଦେବା ପାଇଁ ବାଧ୍ୟ ହୋଇଯାଆନ୍ତି। କେହି ଯଦି ତୁମ ପାଇଁ କିଛି ଖାସ୍ ଚିନ୍ତା କରୁଛି, ତାହେଲେ ସେ ସବୁ ତାଙ୍କ କର୍ମରେ ଲେଖାଯିବ, ତେଣୁ ସେଥିପାଇଁ ତୁମେ ଚିନ୍ତା କର ନାହିଁ। ଯେଉଁ ମଣିଷ ଭାବନା ଆଉ ବିଚାର ସ୍ୱଚ୍ଛ ଥାଏ, ସେହି ମଣିଷକୁ ଭଗବାନ କେଉଁ ନା କେଉଁ ରୂପରେ ଆସି ନିଶ୍ଚୟ ସାହାଯ୍ୟ କରିଥାନ୍ତି। ଏଟା ମିଛ ନୁହେଁ। ଯଦି ତୁମେ ଅନ୍ୟ କାହା ପାଇଁ ଭଲ ଚିନ୍ତା କରୁଛ, ତାହେଲେ ସେଇ ଭଲର ଫଳ ବି ତୁମ ପାଖକୁ ଫେରି ଆସିବ। ଏଇଟା ପ୍ରକୃତିର ନିୟମ, ଆଉ ଏଇଟା ହିଁ ସତ୍ୟ ହୋଇଥାଏ। ଯେବେ ଭଗବାନ ତୁମ ପାଖରୁ କିଛି ଛଡ଼େଇ ନେଉଛି, ଏହା ଭାବି କେବେ ଦୁଃଖ ହୁଅ ନାହିଁ, ବରଂ ଖୁସି ହୁଅନ୍ତୁ। ତା'ଠାରୁ ବି କିଛି ଭଲ ତୁମ ପାଇବାକୁ ଯାଉଛ। ଭଗବାନ ତୁମ ପାଇଁ ଭଲ ହିଁ ଭାବିଛନ୍ତି। ସବୁ ମଣିଷଙ୍କ ପାଖରେ କ୍ଷମତା ଅଛି ନିଜ ସ୍ୱପ୍ନ ପୂରଣ କରିବାକୁ। କେହି କେହି ସଫଳ ଏଥିପାଇଁ ହୋଇପାରନ୍ତି ନାହିଁ ଯେ ସେମାନଙ୍କୁ ବହୁତ ଶୀଘ୍ର ପରିଶ୍ରମର ମୂଲ୍ୟ ଦରକାର, ନହେଲେ ସେମାନେ ଅଧାରୁ ହାର ମାନିଯାଆନ୍ତି। ସେଥିପାଇଁ ସବୁକିଛି ସମୟ ଉପରେ ଆଉ ଭଗବାନ ଉପରେ ଛାଡ଼ିଦିଅ। ସେଥିପାଇଁ ଯଦି ସଫଳ ହେବାର ଅଛି, ତାହେଲେ ଛୋଟ ଛୋଟ ପାଦ ଆଗକୁ ବଢ଼ାନ୍ତୁ। ସେଇ ଛୋଟ ଛୋଟ ଚେଷ୍ଟା ଦିନେ ସଫଳତା ନିଶ୍ଚୟ ଆଣିଦେବ। ଯଦି ମଣିଷ ବିଶ୍ୱାସର ସହିତ କିଛି କରେ, ତାହେଲେ ସେ ବହୁତ କିଛି କରିପାରେ, ଯାହା କଳ୍ପନା ବାହାରେ ହୋଇଥାଏ। ଯେଉଁ ମଣିଷ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ସେହି ମଣିଷ ସହିତ କେହି ବି ଲଢ଼େଇ କରିପାରିବେ ନାହିଁ। ଏମିତିକି ତାର ଭାଗ୍ୟ ବି ଦିନେ ନା ଦିନେ ତା ପାଖରେ ମୁଣ୍ଡ ନୁଆଁଇବ। ଶ୍ରୀକୃଷ୍ଣ କୁହନ୍ତି, ନା ଏ ଶରୀର ତୁମର, ନା ଏ ଶରୀରର ମାଲିକ ତୁମେ। ଏ ଶରୀର ପଞ୍ଚଭୂତର ତିଆରି, ଜଳ, ଅଗ୍ନି, ବାୟୁ, ପୃଥିବୀ, ଆକାଶ। ଆଉ ଗୋଟିଏ ଦିନେ ଏ ଶରୀରର ଏହି ପଞ୍ଚଭୂତରେ ମିଶିଯିବ। ସେଥିପାଇଁ ଗର୍ବ କର ନାହିଁ ବନ୍ଧୁ। ଅସ୍ତ୍ର କେବଳ ଶରୀରକୁ ଆଘାତ କରେ, କିନ୍ତୁ ଗୋଟିଏ ଶବ୍ଦ ସହ ଖୁସିରେ ବଞ୍ଚୁଥିବା ମଣିଷକୁ ସବୁଦିନ ପାଇଁ ଚୁପ୍ କରିଦିଏ। ସେଥିପାଇଁ ଶବ୍ଦକୁ ଭାବିଚିନ୍ତି କରନ୍ତୁ। ଏଥିପାଇଁ ତୁମର କର୍ମ କେବଳ ତୁମ ନିଜର, ଆଉ ସଦା ସର୍ବଦା ଭଲ କର୍ମ ଉପରେ ଧ୍ୟାନ ଦିଅ। ଭଲ କର୍ମ ମାନେ ନୁହେଁ ସବୁବେଳେ ଫଳର ଆଶା ରଖିବା, କିନ୍ତୁ ଭଲ କର୍ମର ଉଦ୍ଦେଶ୍ୟ ସବୁବେଳେ ଭଲ ହୋଇ ରହିବା। ତୁମେ ଭଲ କର୍ମ କରିବା ଦ୍ୱାରା ଭଗବାନ ପ୍ରାପ୍ତ ହୋଇଥାନ୍ତି। ସତ୍ୟ କେବେ ପ୍ରମାଣ ଦିଏନି ମୁଁ ସତ୍ୟ, କିନ୍ତୁ ମିଥ୍ୟା ସବୁବେଳ ପାଇଁ ପ୍ରମାଣ ଦେବାକୁ ଚେଷ୍ଟା କରେ କି ସେ ହେଉଛି ସତ୍ୟ ବୋଲି। ସେଥିପାଇଁ ଭୁଲକୁ ଚାହିଁଲେ ଠିକ୍ କରି ହୁଏ ନାହିଁ। ମନେ ରଖନ୍ତୁ, ନର୍କକୁ ଯିବାକୁ ତିନୋଟି ରାସ୍ତା ଅଛି, କାମନା, କ୍ରୋଧ ଆଉ ଲୋଭ। ସେ ରାସ୍ତାରେ କେବେ ପାଦ ଦିଅନ୍ତୁ ନାହିଁ। ମାନବ କଲ୍ୟାଣ ଭାଗବତ ଗୀତାର ମୂଳ ଉଦ୍ଦେଶ୍ୟ ଅଟେ। ସେଥିପାଇଁ ଯେତେ ବି କର୍ତ୍ତବ୍ୟ ଅଛି ମାନବ ପ୍ରତି ମାନବର କର୍ତ୍ତବ୍ୟ ସବୁଠାରୁ ଶ୍ରେଷ୍ଠ ଅଟେ। ଭଗବାନ ଶ୍ରୀକୃଷ୍ଣ ନିଜେ ଗୀତାରେ କହିଛନ୍ତି। ଯଦି ତୁମ ପ୍ରତି ଥିବା ଅନ୍ୟ ଜଣଙ୍କର ବ୍ୟବହାର ତୁମକୁ ପସନ୍ଦ ଆସୁନାହିଁ, ତେବେ ତୁମେ ବି ସେହିଭଳି ବ୍ୟବହାର କେବେବି ଅନ୍ୟମାନଙ୍କ ସହିତ କରିବେ ନାହିଁ, କାରଣ ଆପଣ ନିଜେ ଜାଣିଥିବେ। ଭଲ କର୍ମ କରିବା ପରେ ବି ଅନ୍ୟମାନେ ତୁମକୁ ସମାଲୋଚନା କରିବେ, ତୁମେ ସେମାନଙ୍କ କଥାରେ ଧ୍ୟାନ ଦିଅ ନାହିଁ। କେବେ ନିଜ କର୍ମ କରିଚାଲ, କେବଳ ନିଜ କର୍ମ କର, ଅନ୍ୟର କଥାରେ କ'ଣ ଅଛି। ତୁମେ ଅନ୍ୟକୁ ଯେତିକି ଦେବ, ତୁମେ ମଧ୍ୟ ସେତିକି ପାଇବ, ସେ ଘୃଣା ହେଉ କି କଷ୍ଟ ହେଉ କି ଭଲ ପାଇବା ହେଇଥାଉ। ଯେତିକି ବାଣ୍ଟିବ ସେତିକି ପାଇବ ବନ୍ଧୁ। ହଁ, ମୁଁ ସବୁ କାମ କରିବି, ଏମିତି ଚିନ୍ତା କରିବା ଆତ୍ମବିଶ୍ୱାସ ଅଟେ। ଆଉ ହଁ, ଏସବୁ କାମ କେବଳ ମୁଁ ହିଁ କରିପାରିବି, ଏମିତି ଭାବନା ଅହଙ୍କାର ଅଟେ। ଆଉ ଭଗବାନଙ୍କୁ ଅହଙ୍କାର ପସନ୍ଦ ନୁହେଁ। ଆତ୍ମବିଶ୍ୱାସକୁ ପାଖରେ ରଖନ୍ତୁ ଆଉ ଅହଙ୍କାରକୁ ସର୍ବଦା ପାଇଁ ଛାଡ଼ି ଦିଅନ୍ତୁ। ବିଶ୍ୱାସ ରଖନ୍ତୁ, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ପାଇଁ ହିଁ ହେବ। ସେଥିପାଇଁ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ କେବେ ବି ଖରାପ କରିବେ ନାହିଁ। ଜୀବନର ଅନ୍ୟ ନାମ ସଂଘର୍ଷ ଅଟେ। ଶ୍ରୀକୃଷ୍ଣ କୁହନ୍ତି, ମୋ ପାଇଁ ଏ ଦୁନିଆର ସମସ୍ତ ପ୍ରାଣୀ ସମାନ ଅଟନ୍ତି। ସମସ୍ତଙ୍କୁ ମୁଁ ଏକା ଭଳି ଭଲ ପାଏ। ହଁ, ଏକଥା ସତ୍ୟ, ଯିଏ ସ୍ୱଚ୍ଛ ଶ୍ରଦ୍ଧା ଓ ନିଷ୍ଠାପର ଭାବରେ ମୋତେ ଡାକେ, ମୁଁ ତାକୁ କେବେ ବି ଏକା ଛାଡ଼େ ନାହିଁ। ଯେତେବେଳେ ତୁମେ ଅଧିକ ଖୁସି କିମ୍ବା ଅଧିକ ଦୁଃଖରେ ଥିବ, ସେତେବେଳେ କୌଣସି ନିଷ୍ପତ୍ତି ନେବ ନାହିଁ, କାରଣ ଏହି ଦୁଇଟି ପରିସ୍ଥିତି ତୁମକୁ କେବେ ଠିକ୍ ନିଷ୍ପତ୍ତି ନେବାକୁ ଦେବ ନାହିଁ, ଯାହାକି ତୁମକୁ ବିପଦର ସାମ୍ନା କରିବାକୁ ପଡ଼ିପାରେ। ଶ୍ରୀକୃଷ୍ଣ କୁହନ୍ତି, ମନ ଖୋଲି ନିଶ୍ୱାସ ନିଅ, ନିଜ ଭିତରେ ଭିତରେ ଏମିତି କଷ୍ଟ ରଖ ନାହିଁ, କିଛି କଥା ମୋ ଉପରେ ଦିଅ। ସବୁ ସମସ୍ୟାର ସମାଧାନ ନିଜେ କରିବାକୁ ଚେଷ୍ଟା କର ନାହିଁ, କାରଣ ଭଗବାନ ବି ଅଛନ୍ତି ଦୁନିଆରେ। ଭଲ ଲୋକଙ୍କ ପରୀକ୍ଷା ଭଗବାନ ନିଶ୍ଚୟ ନିଅନ୍ତି, କିନ୍ତୁ କେବେ ତାଙ୍କୁ ଏକା ଛାଡ଼ନ୍ତି ନାହିଁ। ଆଉ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦିଅନ୍ତି, କିନ୍ତୁ ତାଙ୍କ ସହିତ କେବେ ରୁହନ୍ତି ନାହିଁ। ଭଲ ଲୋକଙ୍କ ପରୀକ୍ଷା ଭଗବାନ ନିଶ୍ଚୟ ନିଅନ୍ତି, କିନ୍ତୁ କେବେ ତାଙ୍କୁ ଏକା ଛାଡ଼ନ୍ତି ନାହିଁ। ଆଉ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦିଅନ୍ତି, କିନ୍ତୁ ତାଙ୍କ ସହିତ କେବେ ରୁହନ୍ତି ନାହିଁ। ଏଟା ଆପଣ ବୁଝିଯାଆନ୍ତୁ। ମନେ ରଖ, ଭଗବାନଙ୍କ ପାଖରୁ କେବେ ଆଶା ଛାଡ଼ିବା ନାହିଁ, ଆଉ ଏ ଦୁନିଆ ପାଖରୁ କେବେ ବି ଆଶା ରଖିବ ନାହିଁ। କାହିଁକି କାନ୍ଦୁଛ ନିଜକୁ କଷ୍ଟ ଦେଇ? ଯାହା ହେବାର ଥିବ ତାହା ତ ନିଶ୍ଚୟ ହେବ। ଗୋଟିଏ ରାସ୍ତା ବନ୍ଦ ହେଲେ ଭଗବାନ 10 ରାସ୍ତା ଖୋଲି ଦିଅନ୍ତି। ମନେ ରଖନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେତେବେଳେ ଖରା ହୁଏ, ପତ୍ର ସବୁ ଝଡ଼ିଯାଏ, କ'ଣ କେବେ ଗଛ ଭାଙ୍ଗିଯାଏ? ନା, ସେ ଅପେକ୍ଷା କରେ, ପୁଣି ବର୍ଷା ଆସେ, ପୁଣି ନୂଆ ପତ୍ର ଧରେ। ସେଥିପାଇଁ ସୁଖ ପରେ ଦୁଃଖ ଆସିବ। ଯାହା ବିତିଗଲାଣି ତାକୁ ଭୁଲି ନୂଆ ପୁଣି ଆରମ୍ଭ କର। ଆଉ ମନେ ରଖ, ଯାହାର କେହି ନଥାଏ ତାହାର ଭଗବାନ ଥାଆନ୍ତି। ସ୍ୱାର୍ଥପର ସମ୍ପର୍କ ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ସେଥିରେ ରୁହନ୍ତି, କିନ୍ତୁ ହୃଦୟରୁ ଗଢ଼ା ହୋଇଥିବା ସମ୍ପର୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥିରେ ରୁହନ୍ତି। ସିଏ କେବେ ବି ଆପଣଙ୍କୁ କୌଣସି ପରିସ୍ଥିତିରେ ବି ଛାଡ଼ନ୍ତି ନାହିଁ। ସବୁବେଳେ ଭଲ କର୍ମ କର, କେହି ସମ୍ମାନ କରୁ ବା ନ କରୁ, କାହିଁକି ନା ସୂର୍ଯ୍ୟ ଉଦୟ ସେତେବେଳେ ବି ହୁଏ ଯେତେବେଳେ କୋଟି କୋଟି ଲୋକ ଶୋଇ ରହିଥାନ୍ତି। ଦୁନିଆରେ ସବୁ ସମ୍ଭବ, କେବଳ ମନ ଭିତରୁ ସେ ଚେଷ୍ଟା ଆସିବା ଦରକାର। ଏମିତି ଚେଷ୍ଟା ଯାହାର କୌଣସି ଶବ୍ଦ ନଥିବ। ସବୁବେଳେ ପରିଶ୍ରମ ଆଉ ପରମାତ୍ମାଙ୍କ ଉପରେ ଭରସା ହିଁ ସଫଳତାର ମୂଳମନ୍ତ୍ର ହୋଇଥାଏ। ସେଥିପାଇଁ ଏମାନଙ୍କ ଉପରେ ସବୁବେଳେ ଭରସା ଆଉ ବିଶ୍ୱାସ ରଖନ୍ତୁ। ଜୀବନର ସବୁଠାରୁ ବଡ଼ ଭୁଲ ହେଲା ଯଦି ଆମେ ଭୁଲରୁ କୌଣସି ଶିକ୍ଷା ପାଉନାହୁଁ। ଯେଉଁ ମଣିଷ ନିଜ ମନକୁ ନିୟନ୍ତ୍ରଣରେ ରଖିପାରେ, ସେ ଜୀବନରେ କିଛି ବି କରିପାରେ। ତା ପାଇଁ ସବୁକିଛି ସମ୍ଭବ ହୋଇପାରେ। ମଣିଷ ଭଲ ଭଲ କର୍ମରେ ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ ଖରାପ କର୍ମରେ ମୂକ ବି କଥା କହିବାକୁ ଲାଗେ। କାରଣ ଦୋଷ ସମସ୍ତଙ୍କୁ ଦେଖାଯାଏ, ଭଲ ଦେଖାଯାଏ ନାହିଁ। ଯେଉଁ ଲୋକମାନେ ତୁମ ମିଛ କଥାରେ ତୁମର ପ୍ରଶଂସା କରୁଛନ୍ତି, କେବେ ବି ସେମାନଙ୍କ କଥାରେ ଖୁସି ହୁଅନ୍ତୁ ନାହିଁ। ସେମାନେ ତୁମର କେବେ ବି ମଙ୍ଗଳ ଚାହାନ୍ତି ନାହିଁ। ଖରାପରୁ ଖରାପ କ'ଣ ହେବ ସେ କଥା ଆମେ ଚିନ୍ତା କରିଥାନ୍ତେ, କିନ୍ତୁ ଭଲରୁ ଭଲ କ'ଣ ହୋଇପାରିବ ସେ କଥା ଆମେ ଚିନ୍ତା କରିପାରନ୍ତେ ନାହିଁ। ଯେଉଁ ଭଗବାନ ରାତିରେ ଗଛ ଡାଳରେ ବସିଥିବା ପକ୍ଷୀକୁ ତଳେ ପକାଇ ଦିଅନ୍ତି ନାହିଁ, ତ ଚିନ୍ତା କର ସେ ତୁମକୁ କେମିତି ଏକା ଆଉ ବେସାହାରା ଛାଡ଼ିଦେବେ। ତାଙ୍କ ଉପରେ ବିଶ୍ୱାସ ରଖ। ଯଦି କେହି ଏକା ରହୁଛି ତାହାର ଅର୍ଥ ଏହା ନୁହେଁ ତାକୁ କେହି ପସନ୍ଦ କରୁନାହାନ୍ତି। ତାହାର ଅର୍ଥ ସେ ଦୁନିଆର ଯୋଗ୍ୟତା କ'ଣ ବୁଝି ସାରିଛି। ଆମ ଜୀବନରେ ଅନେକ ସମସ୍ୟା ଆସିବ, ଆଉ ସେଇଟା ବଡ଼ କଥା ନୁହେଁ। ଆମେ ତାକୁ କେଉଁ ପ୍ରକାର ସମାଧାନ କରୁଛେ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ସେ ପ୍ରେମ ଉପରେ ଭରସା କର ନାହିଁ ଯେଉଁ ପ୍ରେମ ପାଖରେ ଭଗବାନ ବି ହାରି ଯାଇଥିଲେ, କିନ୍ତୁ ସେ ମିତ୍ରତା ଉପରେ ଗର୍ବ କର ଯେଉଁ ମିତ୍ରତା ପାଇଁ ଗରିବ ସୁଦାମା ବି ଜିତି ଯାଇଥିଲା। ସୁଦାମା ବି ଜିତି ଯାଇଥିଲେ। ଭଗବାନ ସମସ୍ତଙ୍କୁ ମାଟିରେ ଗଢ଼ିଥାନ୍ତି। କିଏ ଭିତରୁ ସୁନ୍ଦର ହୋଇଥାଏ ଆଉ କିଏ ବାହାରୁ ସୁନ୍ଦର ହୋଇଥାଏ। ଦେଖିବାର ଜଣକୁ ଠିକରେ ବୁଝିବା ଜ୍ଞାନଠାରୁ ମଧ୍ୟ ଅଧିକ ଗଭୀର ହୋଇଥାଏ। ତୁମକୁ ତ ବହୁତ ଲୋକ ଜାଣିଥିବେ, କିନ୍ତୁ ସେଥିରୁ କିଛି ଲୋକ ମାତ୍ର ବୁଝିଥିବେ, ସମସ୍ତେ ନୁହେଁ। ଭଲ ପାଇବା ଦୁନିଆର ସବୁଠାରୁ ସୁନ୍ଦର ଜିନିଷ। ତାକୁ ଛୁଇଁ ହୁଏ ନାହିଁ, ତାକୁ ପାଇ ହୁଏ, କେବଳ ହୃଦୟର ଅନୁଭବ କରିହୁଏ। ଶ୍ରୀକୃଷ୍ଣ କୁହନ୍ତି, କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ ହୋଇଥାଏ। ନହେଲେ ଭୁଲ କରୁଥିବା ଲୋକ କେବେ ତାର ଭୁଲ ସୁଧାରି ପାରିବ ନାହିଁ। ଜୀବନରେ କେବେ ବି କୌଣସି କଥା ପାଇଁ ଗର୍ବ କରନ୍ତୁ ନାହିଁ, କାରଣ ପଥର ଯେତେବେଳେ ପାଣିରେ ପଡ଼େ ସେ ସେତେବେଳେ ତାର ଓଜନ ପାଇଁ ହିଁ ବୁଡ଼ି ଯାଇଥାଏ। ଜୀବନରେ ଦୁଇଟି ଜିନିଷ ଗଣିବା ବନ୍ଦ କରିଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟମାନଙ୍କ ସୁଖ। ତେବେ ଯାଇ ତୁମେ ଜୀବନ ସହଜ ହେବ, ଖୁସିରେ ବଞ୍ଚିପାରିବ।
ପରିବର୍ତ୍ତନ ପ୍ରକୃତିର ନିୟମ। ଯାହା ହଜିଯାଇଛି ତାକୁ ଖୋଜିବାକୁ ଚେଷ୍ଟା କରନାହିଁ, ଯାହା ପାଖେ ଅଛି ତାକୁ ସମ୍ଭାଳିକି ରଖନ୍ତୁ। ଭରସା ଯଦି ନିଜ ଉପରେ ରଖିବ ତାହେଲେ ସେ ତୁମ ସାହସ ହେବ, ଆଉ ଯଦି ଅନ୍ୟ ଉପରେ ରଖିବ ସେଇଟା ତୁମ ଦୁର୍ବଳତା ହେବ ଆଉ ତୁମ କଷ୍ଟର କାରଣ ମଧ୍ୟ ହେବ। ତୁମେ କେତେବେଳେ ଠିକ୍ କରିଥିଲ କେହି ମନେ ରଖିବେ ନାହିଁ, ତୁମେ କେତେବେଳେ ଭୁଲ କରିଥିଲ ସେ କଥା କେହି ଭୁଲିବେ ନାହିଁ। ଗୋଟିଏ ଦିନ କିନ୍ତୁ ଭଗବାନ ତୁମକୁ ଏମିତି ଜଣେ ମଣିଷଙ୍କ ସହିତ ଭେଟ କରାଇବେ, ସେ ଦିନଠାରୁ ତୁମର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ବାସ୍, ସେ ମଣିଷକୁ ଠିକ୍ ସମୟରେ ଚିହ୍ନିବା ଆଉ ସମ୍ଭାଳି ରଖିବା ତୁମର ଦାୟିତ୍ୱ। ଶ୍ରୀକୃଷ୍ଣଙ୍କୁ ଜଣେ ଭକ୍ତ ପଚାରିଲେ, ଆପଣ କାଳି ଆଙ୍ଗୁଠିରେ ପୂରା ପର୍ବତ ଉଠାଇଦେଲେ, କିନ୍ତୁ ସାମାନ୍ୟ ବଂଶୀ ଧରିବାକୁ ଦୁଇ ହାତ ଲଗାନ୍ତିନି, କାରଣ କ'ଣ? ଶ୍ରୀକୃଷ୍ଣ ସୁନ୍ଦର ଉତ୍ତରଟିଏ ଦେଲେ। କହିଲେ, ଯେଉଁଠାରେ ନିଜର ପରାକ୍ରମ ଉପରେ ପ୍ରଶ୍ନ ଉଠେ ସେଠାରେ ନିଜର ସାମର୍ଥ୍ୟକୁ ଦେଖାଇବାକୁ ପଡ଼େ, ଆଉ ଯେଉଁଠାରେ ହୃଦୟ ମିଶିଯାଏ ସେଠାରେ ଜାଣି ଜାଣି ହାରିବାକୁ ପଡ଼ିଥାଏ। ପିଲାମାନେ କେବେ ବି ବାପା ମାଆଙ୍କ ଋଣ ଶୁଝି ପାରନ୍ତି ନାହିଁ, ଯେଉଁ ଋଣ ପାଇଁ ସେମାନେ ବଡ଼ ହୋଇଛନ୍ତି। ତୋର ମୋର, ଛୋଟ ବଡ଼, ପର ଆପଣା, ଏସବୁ ମନରୁ ବାହାର କରି ଦିଅନ୍ତୁ। ସମସ୍ତେ ତୁମ ନିଜର ଆଉ ତୁମେ ସଭିଙ୍କ ନିଜର, ଏକଥା ତୁମକୁ ଭାବି ନେବାରୁ ହିଁ ଶାନ୍ତି ମିଳିଥାଏ। ଏକୁଟିଆ ଚାଲିବା ଶିଖନ୍ତୁ। ଦୁନିଆ କେବଳ ଜ୍ଞାନ ଦେବ, କେବେ ବି ତୁମ ସାଥ ଦେବନି। ଯାହା ହୋଇଛି ଭଲ ହୋଇଛି, ଯାହା ହେଉ।